ନୂଆହତା ଡିହସାହିଠାରେ ଗାୟତ୍ରୀ ଫାଇଭର କାରଖାନା ବିରୁଦ୍ଧରେ ଗ୍ରାମବାସୀମାନେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦେଇଛନ୍ତି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲାର ନୂଆହତାଠାରେ ଗାୟତ୍ରୀ ଫାଇଭର କାରଖାନା ହୋଇଅଛି। ଏହାଯୋଗୁଁ ଚର୍ମରୋଗ ଓ ଦୁର୍ଗନ୍ଧରେ ପରିବେଶ ଅସମ୍ଭାଳ ହୋଇପଡୁଛି। ପାଖରେ ଜନବସତି ଥିବାରୁ ଲୋକେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ବିରୁଦ୍ଧରେ ଗ୍ରାମର ଶହ ଶହ ମହିଳା ଜିଲ୍ଲାପାଳଙ୍କ ଅଫିସକୁ ଆସି ଦାବିପତ୍ର ଦେଇଛନ୍ତି। ଘଟଣାର ତଦନ୍ତ କରି ଶୀଘ୍ର ସମାଧାନ ନ କଲେ ନିକଟ ଭବିଷ୍ୟତରେ ଗ୍ରାମବାସୀମାନେ ଧାରଣା ଦେବେ ବୋଲି ଜଣାପଡ଼ିଛି।
ଆମର ଅଭିଯୋଗ ହେଉଛି ଯେ ଆମ ସାହି ଭିତରେ ଗୋଟେ ଫାଇବର ଫ୍ୟାକ୍ଟ୍ରି କରୁଛି 4 ବର୍ଷ ହେଲାଣି। ସେ କି ତାକୁ ଯେତେ ପ୍ରକାର ମନା କଲେ ସେ ମାନୁନି। ଆସିଥିଲୁ BDO ପାଖକୁ ଯାଇଥିଲୁ, କେଉଁଠିକି ବ୍ଲକ ଯାଇଥିଲୁ, ଏଠିକି ଅନୁଗୁଳ 2 ଥର ଆସିଲୁନି ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର କିଛି ଶୁଣୁନାହାନ୍ତି, BDO କିଛି ଶୁଣିଲା ନାହିଁ। ସେ ଯେତେବେଳେ ଆମେ ଏଇ ଗୁରୁବାର ଦିନ ଲାଷ୍ଟ ଗୁରୁବାର ଯେଉଁ ଗଲା, ଆମେ ଆସିଥିଲୁ ବନ୍ଧକୁ। ବନ୍ଧରୁ ଆସିଲା ବେଳକୁ ସେ ଆମର କ୍ୟାମେରାରେ ଫଟୋ ଉଠାଇଲା। ଫଟୋ ଉଠାଇବାରୁ ଆମେ ତାକୁ କହିଲୁ କି ତୁ ଆମର କ'ଣ ପାଇଁ ଫଟୋ ଉଠାଉଛୁ? ନା, ମୁଁ ଫଟୋ ଉଠାଇଲି ତୁମର କ'ଣ ଅସୁବିଧା ହେଉଛି କି? ମୁଁ ସେଠୁ କହିଲି ଯେ ଆମର ଫଟୋ ଉଠାଇଲେ ଆମର ଅସୁବିଧା ନାହିଁ, ଆମେ କି ଝିଅ ନୁହେଁ ଭାସିଯିବା ପାଇଁ। ତାପରେ ସେଠୁ ଆମେ ମନେ ମନେ ଏଠି ବିଚାର କଲୁ କି ଆମେ ସରପଞ୍ଚ ସାର୍କୁ ଟିକେ ଜଣେଇବା। ସରପଞ୍ଚ ଟିକେ ଫୋନ୍ କରି ଯେତେବେଳେ ତାକୁ ଜଣେଇଲୁ, ସରପଞ୍ଚ ନିଜେ ଗଲା। ସେ ଯେତେବେଳେ ଗଲା, ସରପଞ୍ଚ କହିଲା କ'ଣ ଏମିତି ତୁମେ କରୁଛ? ନା, ତୁମେ କ'ଣଟା କରିପାରିବ କି ମୋର? ମୁଁ ଯାହା କଲେ ତୁମେ କିଛି କରିପାରିବନି। ତୁମର କେଉଁ ଜାଗାରେ ମୁଁ ହାତ ମାରୁଛି ଯେ ମୋଠିକି ତୁମେ ଆସୁଛ କି? ସେ ଏଇଆ କହିଲା। ତାପରେ ସେଠୁ ଆମେ କହିଲୁ ଯେ ତୋତେ ତ ଫ୍ୟାକ୍ଟ୍ରି କୁହାଯାଇଥିଲା ତୁ ବନ୍ଦ କରିବୁ ବୋଲି, ତୁ ବନ୍ଦ କଲୁନି କ'ଣ ପାଇଁ? ନା, ମୋତେ ସବ୍ କଲେକ୍ଟର କହିଛି ମୁଁ କରିବି, ତୁମେ କରିବା କିଛି ଦରକାର ନାହିଁ। ଆମର ତୁମ ସାହି NOC ଦରକାର ନାହିଁ, ସରପଞ୍ଚ NOC ଦରକାର ନାହିଁ, ତୁମ ସାହି କିଏ ମୁଁ ଚିହ୍ନିନି, ମୋର ସବ୍ କଲେକ୍ଟର ସବୁ କିଛି। ସବ୍ କଲେକ୍ଟର କିନ୍ତୁ ମୋଠୁ କିଛି ପଇସା ଅଂଶ ନେଉଛି, ମୋତେ ସେ ଅର୍ଡ଼ର ଦେଇଛି ମୁଁ କରିବି। ତାପରେ ଏଇ ଯେଉଁ ଆମ ବୋହୂ ଝିଅମାନଙ୍କୁ ସେ ଯେଉଁ ଏଇ ଭାଷାରେ ଯେଉଁ କହିଲା, ସେ କି ଆମର ସରପଞ୍ଚ ଘର ପାଖରୁ ଜଣେକି କହିଲେ ଯେ ଆଉ ତୁ କାହିଁକି ତାଙ୍କୁ ଡାକିକିନା କିଛି ମାନେ ସମାଧାନ କରୁନୁ? ସିଏ କହିଲା କି କ'ଣ ମୁଁ ତାଙ୍କ ବେଡ଼୍ ଉପରକୁ ଯିବି ଶୋଇବା ପାଇଁ ଯେ ସମାଧାନ କରିବି କି? ଥାନାରେ ସେଇଦିନ ସେଇ କଥା ଏମିତି ଜଣେ ଲୋକ କହିଲେ, ଆମର କେସ୍ ବାସ ହେଲା। ସେ କହିଲେ କି ତୁ ଏମିତି କ'ଣ ଲେଡ଼ିଜ୍ ଗୁଡ଼ା କରୁଛୁ? କହିଲା ନା, ତୁମ ଲେଡ଼ିଜ୍ ଗୁଡ଼ାକର କେଉଁ ଜାଗାରେ ମୁଁ ହାତ ମାରୁଛି କି? ଆଚ୍ଛା, ସେ ଜଣେ ଗୋଟେ ଟିଚର୍ ଅଛି, ସେ ତାର ଟିଚର୍ ହେଇକିନା ସେ ଏଇଭଳି ଯଦି ଭାଷା କହିବେ ତାହେଲେ ଆମେ ସମ୍ଭାଳିବୁ କେମିତି? ଆମର କ'ଣ ମାନ ଇଜ୍ଜତ ବୋଲି କିଛି ନାହିଁ? ଥାନାରେ ଅଭିଯୋଗ କରୁଛୁ, ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ଫ୍ୟାକ୍ଟ୍ରି ହେଠୁ ଉଠାଯାଉ। ସେ ଗୋଟେ ଶିକ୍ଷକ ହେଇନା ଯଦି ଆମ ଲେଡ଼ିଜ୍ ମାନଙ୍କୁ ଏଇଭଳି କହିବେ, ମାନେ ଆମେ କିଏ କେଉଁ ହିସାବରେ ସହିବୁ?
2-3 ଜଣ ଲୋକ ଲେଡ଼ିଜ୍ ଆମର ଧରିକି ଆସି ପହଞ୍ଚିଲା ବେଳକୁ ସେ ମାନେ ଯୁକ୍ତିତର୍କ ତାଙ୍କର ହେଉଥିଲେ। ତାପରେ ସେ କହିଲେ ଯେ ଆଉ କଲେକ୍ଟର, ସବ୍ କଲେକ୍ଟର ଆମର କହିଥିଲେ ଯେ ସପ୍ତାହ ଭିତରେ ଆସିକି ଏଇଟା ମନା କରିବା, ତୁମକୁ କହିଥିଲେ ମନା କରିବେନି, ଆମେ ଆସିଲେ ଯାଇ ଯାହା କ'ଣ ଗୋଟେ କରିବେ, ଆଉ କେମିତି ଏଇ କାମଟା କଲେ? ଆଉ ସେ କହିଲେ ମୋତେ ସବ୍ କଲେକ୍ଟର କହିଦେଇଛନ୍ତି, ଆଉ ତୁମେ କାମ କର, ସେଇଭଳିଆ ଯୁକ୍ତି କଲେ। ତାପରେ ଆମେ ଯୁକ୍ତି କରିସାରିଲା ପରେ ସେଠୁ ତାର ବହୁତ କଥା ଆମକୁ ଗାଳି ଗୁଲଜ କରିକିରି ସେଠୁ କ'ଣ କଲେ, ଖାଲି ଭିଡ଼ିଓ ରେକର୍ଡ଼ିଂ କରି ଚାଲିଛନ୍ତି। ସେଠୁ ଆମେ ତାକୁ କହିଲୁ ତୁମେ କ'ଣ ଖାଲି ଭିଡ଼ିଓ ରେକର୍ଡ଼ିଂ କରୁଛ, ତୁମେ କହିଲା ପରେ ବି କାମ ବନ୍ଦ କର କହିଲା ପରେ ମାନୁନାହାନ୍ତି, କ'ଣ ପାଇଁ ମାନୁନାହାନ୍ତି? ଆଉ କହିଲେ ନାହିଁ, ଆଉ ହଁ କଲେକ୍ଟର ତ କହିଥିଲେ ଗୋଟେ ବୈଠକ ସାହିରେ ବସେଇକି କଥା ହେଇକିରି ସରପଞ୍ଚ NOC ଆଣିକିରି କାମ କରିବା ପାଇଁ, ଆପଣ ତ ଏଇଭଳିଆ ବି କରିନାହାନ୍ତି, ତାହେଲେ କ'ଣ କେମିତି କାମ କରେଇଲେ? ସେଠୁ କହିଲେ ମୋର ସରପଞ୍ଚ କି ସରପଞ୍ଚ, ମୋର ସରପଞ୍ଚ NOC ଦରକାର ନୁହେଁ, ମୁଁ ସବ୍ କଲେକ୍ଟରରୁ ଅର୍ଡ଼ର ଆଣିଛି, ମୁଁ କାମ କରିପାରିବି। ଏତିକି କହି ଧସକା ଧୁସକି ହେଇକିରି ତାପରେ ଆମର 3 ଜଣଙ୍କ ଲେଡ଼ିଜ୍ରେ ଆଘାତ ହେଲା। ଆମେ ଏଠୁ ଥାନାକୁ ଗଲୁ। ଗଲା ପରେ IIC ସହିତ କଥା ହେଇକି, IIC ନଥିଲେ, ସେ ଆସିଲା ପରେ ତାଙ୍କ କେସ୍ ସେ ଆମର ରଖିଲେ। ତାପରେ ବି ଏପର୍ଯ୍ୟନ୍ତ ଆମର କିଛି କୌଣସି କଥା ଆମ ଟିକେ ମେସେଜ୍ ଆସିନି। ଏବେ ଆମେ ଚାହୁଁଛୁ ଆମେ କୌଣସି ମୁହୂର୍ତ୍ତରେ ଆମ ସାହିରେ ଆମେ ତାଙ୍କୁ ଫ୍ୟାକ୍ଟ୍ରି କରେଇ ଦେବୁ ନାହିଁ।
ଆମେ ଆଜ୍ଞା ଗୋଟେ ଅକ୍ଟୋବର 17 ତାରିଖରେ ଆମକୁ ଗୋଟେ ମିଟିଂ ଡାକିଲେ ସବ୍ କଲେକ୍ଟର, ତା ସେଇ ପାର୍ଟି ସାଙ୍ଗରେ ଯିଏ ଫାଇଭର ଫ୍ୟାକ୍ଟ୍ରି ତିଆରି କରୁଛନ୍ତି ତାଙ୍କ ସାଙ୍ଗେ ଗୋଟେ ମିଟିଂ ଡାକିଲେ। ଆମକୁ ବିନା ଇନଫର୍ମେସନରେ ହଠାତ୍ 10:30ରେ ଆର୍ଆଇଙ୍କୁ ଫୋନ୍ କରି କହିଲେ ଯେ ସରପଞ୍ଚ ମ୍ୟାଡ଼ାମକୁ କୁହନ୍ତୁ ତାଙ୍କ ଗାଁର 4-5 ଜଣ ଲୋକ ନେଇକି ଆସିବେ, ମିଟିଂ ହେବ। କହିଲା ପରେ ଆମେ ବାହାରିକି ଆସିଲା ବେଳକୁ ଏଠି ପହଞ୍ଚିଲା ବେଳକୁ 12:30 ହେଇଗଲା। ଯେହେତୁ 12:30 ହେଇଗଲା, ସେ ସରପଞ୍ଚକୁ କହିଲେ ଯେ ଆଉ ଆମେ କ'ଣ ତୁମକୁ ଅପେକ୍ଷା କରିବୁ 4 ଘଣ୍ଟା ପର୍ଯ୍ୟନ୍ତ, ତୁମେ ଏତେ ଲେଟ୍ରେ କ'ଣ ପାଇଁ ଆସିଲ? ଆଉ ଯେଉଁ ମିଟିଂ ପାଇଁ ଆମେ ଡାକିଥିଲୁ। ସେଠୁ ସେ କହିଲେ ଯେ ସାର୍ ଗାଡ଼ି ରୋଡ଼ ଜାମ୍ ଥିଲା ଆଉ ଇଏ ହେଲା ଏମିତି ସେ କହିଲେ। କହିଲେ ନା ଆଉ ତୁମେ କ'ଣ ଇନ୍ଦ୍ର ହେଇଗଲ, ମୋ କଥା ମାନିବନି ଆଉ ଆମ ଇଏ ମାନିବନି ବୋଲି ଏମିତି କହିଲେ ସେ ସବ୍ କଲେକ୍ଟର। ସେଠୁ ସେ କହିଲେ ଯେ ନାହିଁ ସାର୍, ଆମେ ତ ଆସିବା ଟିକେ ଗାଡ଼ିରେ ଆସିଲୁ, ତେଣୁ ଟିକେ ଲେଟ୍ ହେଲା, ଆଉ ଆମକୁ ତ ଇନଫର୍ମେସନ୍ ହେଇନଥିଲା, ହଠାତ୍ ଆପଣ ଇନଫର୍ମେସନ୍ ଦେଲେ, ଆମେ ବାହାରିକି ଆସିଲା ବେଳକୁ ତ ଇଏ ହେବ ନା। ତେଣୁ ସିଏ ସରପଞ୍ଚକୁ କହିଲେ ତୁମେ କ'ଣ ଇନ୍ଦ୍ର ହେଇଗଲ, ଏଇ ପ୍ରକାର ଭାଷା ସେ ୟୁଜ୍ କଲେ।
ବର୍ତ୍ତମାନ କଥା ହେଉଛି ଯେ ସେ ଫାଇବର ବାଲା ବର୍ତ୍ତମାନ ଉଠିବା ଦରକାର ଅଛି, ସେମାନେ ଚାହୁଁନାହାନ୍ତି। ସେ 2ଟା ୱାର୍ଡ଼ର ଲୋକ ଆସିଛନ୍ତି, ସେ ଚାହୁଁନାହାନ୍ତି ସେଠି ଫାଇବର ଫ୍ୟାକ୍ଟ୍ରି ହଉ, ଯେହେତୁ ତାଙ୍କର ସେ ସ୍ମେଲ୍ ହେଉଛି। ଆଉ ଦ୍ୱିତୀୟତଃ ସେ ପୋଖରୀକୁ ଗଲାବେଳେ ସେ ଯେଉଁ ମିସବିହେଭ୍, ମାନେ ଯେଉଁ ପ୍ରକାର ମଦ ଖାଇକିନା ଅସଦାଚରଣ କରୁଛନ୍ତି, ଆଜି ନୁହଁ, ଏ କଥା ଆସ୍ତେ ଆସ୍ତେ ମାନେ ଘନୀଭୂତ ହେବ ଆଉ ପୂର୍ବ ପର ମୁହୂର୍ତ୍ତରେ ଏକଥା ବି ବହୁତ ଘଟଣା ଘଟିବ ନିଶ୍ଚୟ। ତେଣୁ ଏଇସବୁକୁ କଥାକୁ ଆମେ ଯେତେବେଳେ କଲେକ୍ଟରଙ୍କୁ ଜଣାଇଲୁ, କଲେକ୍ଟରଙ୍କର କଥାରେ ଆମେ ସନ୍ତୁଷ୍ଟ ନୁହଁ କିମ୍ବା ତାଙ୍କ କଥା ସିଏ ସେମାନଙ୍କୁ ସମର୍ଥନ କଲା ପରିକା କଥା କହିଲେ। ଆଉ ଗୋଟିଏ ଦ୍ୱିତୀୟ କଥା ହେଉଛି, ଆମର ସବ୍ କଲେକ୍ଟର ମିସବିହେଭ୍ ବି କରିଥିଲେ। ଯେହେତୁ ଗୋଟେ ମହିଳା ଆସୁଛନ୍ତି ନୂଆହତାରୁ କଲେକ୍ଟର ଅଫିସରେ ପହଞ୍ଚିବେ, ସେ କେମିତି 11:30, 12:30, ଘଣ୍ଟେ ଭିତରେ ମାନେ ଗୋଟେ ଗାଡ଼ି ଆସିବ? ସେ କ'ଣ ଏଇଟା ତ ଏରୋପ୍ଲେନ୍ ନୁହଁ ଯେ ଉଡ଼ିକି ଆସିବ। ସେ ତାଙ୍କୁ ମିସବିହେଭ୍ କଲେ, ମାନେ ଯେଉଁ ଲେଡ଼ିଜ୍ ସରପଞ୍ଚକୁ, ଏଇଟା ତାଙ୍କର ଅନୁଚିତ। କିନ୍ତୁ କଥା ହେଉଛି କଲେକ୍ଟର ମଧ୍ୟ ତାକୁ ସମର୍ଥନ କଲେ। ସେଇ ବିଷୟରେ ଆମେ କହିଲା ପରେ ମଧ୍ୟ କୌଣସି ନା, ଆଜି ବିଡ଼ିଓ ବି ମିସବିହେଭ୍ କରିଛନ୍ତି ମହିଳାମାନଙ୍କୁ। ତେଣୁ ଏଇ ପ୍ରଶାସନକୁ ମୁଁ ମୋଟାମୋଟି କହିବାକୁ ହେଲେ ଏମାନେ କ'ଣ ଚାହୁଁଛନ୍ତି ଆଉ କାହା ଇଙ୍ଗିତରେ ନାଚୁଛନ୍ତି? ଆଉ ଏଠି ନବୀନ ପଟ୍ଟନାୟକର ଏମାନେ ସବୁ ଯେମିତି ପୋଷା ଚାମଚା ଏମାନେ। ତେଣୁ ବର୍ତ୍ତମାନ ଆମେ ସନ୍ତୁଷ୍ଟ ନୁହଁ, ଆମେ ଆଇନ ହାତକୁ ନେବା ଲାଗି ଚାହୁଁଛୁ। ବର୍ତ୍ତମାନ ସିଏ ବି ନିଜେ କହିଲେ ଯେ ତୁମେ ଆଇନ ହାତକୁ ନେଲେ ଆମେ ଦେଖିନେବୁ। ସେ କ'ଣ ଦେଖିବେ, ଆମର କ'ଣ କରିବେ? ତାପରେ ଆମେ ଆଗକୁ ଅଛୁ, ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।